ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସିବେନି ନୂଆ ରୋଗୀ। ହସ୍ପିଟାଲର ଦୁଇ ନର୍ସ କରୋନା ପଜିଟିଭ୍ ଚିହ୍ନଟ। ଜଣେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ ଦୁଇ ନର୍ସ। ହସ୍ପିଟାଲର 52 କର୍ମଚାରୀଙ୍କ ନମୁନା ହୋଇଥିଲା ପରୀକ୍ଷା। ରାଜ୍ୟରେ କରୋନା ନେଲା ପୁଣି 3 ଜଣଙ୍କ ଜୀବନ। ସମସ୍ତଙ୍କ ବୟସ 60 ବର୍ଷରୁ ଅଧିକ। ବଡ଼ମ୍ବା ଥାନା ଆଇଆଇସି କରୋନା ପଜିଟିଭ୍ ଚିହ୍ନଟ। 7 ଥାନା କର୍ମଚାରୀଙ୍କଠାରେ ଲକ୍ଷଣ ଦେଖାଦେବା ପରେ ଥାନା କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଆଜି 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 137 ସୁସ୍ଥ। ଜୁଲାଇ ମାସରେ କଟକଣା ବଢ଼ିବା ନେଇ ଅନୁମାନ। ବିଶେଷଜ୍ଞଙ୍କ ପରାମର୍ଶ, ପୂର୍ବ ପରି କଟକଣା ବଳବତ୍ତର ରହୁ, ନହେଲେ ସ୍ଥିତି ହେବ ଅସମ୍ଭାଳ। ବିରୋଧୀଙ୍କ ଯୁକ୍ତି, ଜୀବିକା ଗୁରୁତ୍ୱପୂର୍ଣ୍ଣ, ଆଉ କରାନଯାଉ ସଟ୍ଡାଉନ୍। ମାଲକାନଗିରି ଚିତ୍ରକୋଣ୍ଡା ନିକଟ ଜଳାଶୟରେ କୁମ୍ଭୀର ଆତଙ୍କ। ଗାଧୋଇବା ବେଳେ ନାବାଳକକୁ ଭିଡ଼ି ନେଲା। ଭାସୁଥିବା ଅବସ୍ଥାରେ ମିଳିଲା ହାତ ଗୋଡ଼ ନଥିବା ମୃତଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଗୁଣ୍ଡିଚା ମନ୍ଦିରରେ ସରିଆସୁଛି ମହାବାହୁଙ୍କ ଲୀଳାଖେଳା। ଆରମ୍ଭ ହେଲା ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ତିନି ରଥର କରାଗଲା ଦକ୍ଷିଣ ମୋଡ଼। ଏ ବର୍ଷ ଗୁଣ୍ଡିଚା ମନ୍ଦିରରେ ହେବ ନାହିଁ ନବମୀ ସନ୍ଧ୍ୟା ଦର୍ଶନ। ଆସନ୍ତାକାଲି ରାତି 10ରୁ 2 ତାରିଖ ରାତି 10 ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ କର୍ଫ୍ୟୁ ଘୋଷଣା।